କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା। ସତ କହିବାକୁ ଗଲେ ମୋର ଯେ ହଜବେଣ୍ଡ, ସେ ମୋତେ ୱେଟ୍ କଲେ 3 ବର୍ଷ ତ ମୋତେ ବାହା ହେବା ପାଇଁ। ଏଥିପାଇଁ ମୋର କିଛି ଫରମାଇଶ ଥିଲା, ମୋର ଗାଁରେ ଘର କରିବାକୁ ନେଇକି, ମୋର ଯେଉଁ ସିରିଏଲକୁ ନେଇକି ବହୁତ ଥିଲେ। ତ ସ୍ୱାମୀ ମୋର 3 ବର୍ଷ ଅପେକ୍ଷା କରିଥିଲେ ମୋତେ ପାଇବା ପାଇଁ। ସତ ଆକ୍ଚୁଆଲି ସତ କହିଲା, ମୁଁ ଟିକେ ଭାରି ଜିଦିଆ ପିଲାଟିଏ। ଯେଉଁ ଜିନିଷଟି ମୁଁ ସକ୍ସେସ୍ ନ ହେଇଥିବି, ସେ ଜିନିଷକୁ ମୁଁ ଚାହେଁନି। ଦେଖନ୍ତୁ, family life, married life, bachelor life ଟିକେ ଡିଫରେଣ୍ଟ। ଆମେ ତାକୁ ଅଣ୍ଡରଷ୍ଟାଣ୍ଡିଂ ୱେରେ ନେବା ଦରକାର। ତ ମୁଁ ଯେତେବେଳେ ଡିସାଇଡ଼୍ କଲି ମ୍ୟାରେଜ୍ ପାଇଁ, ଭାବିଲି ଯେ ଏବେ ମୁଁ ସେ ଭାର ନେଇପାରିବି। ଯେତେବେଳେ ସେ ଅଫର୍ ମୋ ପାଖକୁ ଆସିଥିଲା, ଏମିତିକି ବହୁତ ପ୍ରସ୍ତାବ ଆସିଥିଲା, ମୁଁ ବହୁତ ରିଜେକ୍ଟ ବି କରିଛି, ବହୁତ ରିଜେକ୍ଟ କରିଛି। ତ ସେତେବେଳେ କ'ଣ ନା ମୁଁ ଟିକେ ଥିଲି, ମେ ବି ଏଇ ଟାଇମିଂଟା ମ୍ୟାରେଜ୍ ପାଇଁ ପରଫେକ୍ଟ ନୁହଁ। ତ ମୋ ଟାଇମ୍ ଆସିଲେ ମୁଁ କହିବି, ଯଦି ଆପଣମାନଙ୍କର ମୋତେ ବୋହୂ କରିବାର ଅଛି ତ ୱେଟ୍ କରନ୍ତୁ, ନହେଲେ ଭାଇ ନମସ୍କାର। ମଟନ୍ କାଙ୍ଗାଳି ଯେଉଁ ଏବେ ଫେମସ୍ରେ ଅଛନ୍ତି, ତାଙ୍କ ସହିତ ମୋର ଦେଖା ହେଇଥିଲା ଆମ ସେଟ୍ରେ, ମୋ ଶ୍ୱଶୁର ଶାଶୁମା ସେଟ୍ରେ ତ ଦେଖା ହେଇଥିଲା। ବହୁତ ଭଲ ଲାଗିଲା। ସେ ଯାହା ଦେଖାଯାଆନ୍ତି, ମାନେ ନର୍ମାଲି ଆମେ କ'ଣ କି ଆମେ ଜଜ୍ କରନ୍ତି ସୋସିଆଲ ମିଡ଼ିଆକୁ ନେଇକି, ଝିଅଟା ଏମିତି ସେମିତି, ପ୍ରାୟ ସମୟରେ ଅନ୍ୟମାନେ ସେଇ ହିସାବରେ ଜଜ୍ କରନ୍ତି। ବଟ୍ ଏଇଟା ଗୋଟେ କଥା ସମସ୍ତଙ୍କୁ କହିବି, କେବେ କାହା ବିଷୟରେ ନ ଜାଣିକି ସମସ୍ତଙ୍କୁ ଜଜମେଣ୍ଟ କରିବା ଉଚିତ ନୁହଁ। ତ ସେ ପର୍ସନାଲି ମୋର ଗୋଟେ କ୍ୟୁଟି ଭଳିଆ ଲାଗିଲା, ପୁରା ବହୁତ ସୋ ସ୍ୱିଟ୍, ବଢ଼ିଆ ଝିଅଟିଏ, ଏତେ ସୁନ୍ଦର ମାନେ କ୍ୟାରିୟର ସେ ଗଢ଼ୁଛି ଆଉ ଏତେ ଫେମସ୍ ସେ। ମୋତେ ଲାଗେ ଆକ୍ଟିଂରେ ଯେତିକି ଫେମସ୍ ନୁହଁ, ମଟନ୍ କାଙ୍ଗାଳିର ବହୁତ ଫେମସ୍। ସେ ବହୁତ ଭଲ ଆଉ ମୋତେ ବହୁତ ଭଲ ଲାଗିଲା ପର୍ସନାଲି।
ଚିକେନ କାଙ୍ଗାଳି?
ଚିକେନ କାଙ୍ଗାଳି ତା ସହିତ ବି ମିଟ୍ କଲି। ସେ ବହୁତ ସ୍ୱିଟ୍ଟା, ଚୁପଚାପ ବସିଥିବ, ତାକୁ ମିଶାଇ ଦେଲେ ଏତିକି ହେବ, ଏଡ଼ିକି ବକଟେ ଛୁଆଟି। ଭଲ ଲାଗିଲା, ଦୁଇ ଜଣ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଆପଣମାନଙ୍କର ପ୍ରିୟ ତନୁଜା ଖୁଡ଼ି ଅଛନ୍ତି, ମାନେ ରଞ୍ଜିତା ପାଣିଗ୍ରାହୀ ଅଛନ୍ତି ଏବେ ମୋ ସହିତ। ମୁଁ ତାଙ୍କ କଥା କହିଲା ବେଳକୁ ମୋର କାହିଁ ଏଡ଼େ ବଡ଼ ସ୍ମାଇଲ୍ ଆସୁଛି ମୁଁ ବି ଜାଣିନି। ଚାଲନ୍ତୁ ଟିକେ ଆଜି ତାଙ୍କ ସହିତ କଥାବାର୍ତ୍ତା କରିବା, କେମିତି କ'ଣ ଅଛନ୍ତି, କ'ଣ ନାହିଁ, ବାହାଘର ପରେ କେମିତି କ'ଣ ବିତୁଛି, କେମିତି ଅଛନ୍ତି, ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ବାହାଘର ପରେ କେମିତି ଲାଗୁଛି, ମାନେ ଖୁସି ନା ଦୁଃଖ ଅଛି?
ସତ କହିବାକୁ ଗଲେ ବାହା ହେଇଛି ବୋଲି ମୁଁ ବି ଜାଣିନି, କାହିଁକି ନା ଆମେ ରିଲ୍ରେ ସବୁବେଳେ ଶଙ୍ଖା ସିନ୍ଦୁର ପିନ୍ଧିଥାଉ, ବଟ୍ ରିଏଲ୍ରେ ଯେହେତୁ ଏଇଟା ପିନ୍ଧିଛି, ମୋତେ ଫିଲ୍ ହେଉଛି କି ମୁଁ ବାହା ହେଇଛି ବୋଲି। ସେତିକି ଲକି ବି ଫିଲ୍ କରୁଛି, କାହିଁକିନା ସବୁ ଝିଅମାନଙ୍କୁ ଏଇ କ୍ୱେଶ୍ଚନ୍ଟା ପଚାରିଲେ ଟିକେ ସମସ୍ତେ ଟିକେ ସସ୍ପେନ୍ସରେ ରୁହନ୍ତି କି ହଁ, ଖୁସି ଅଛି କି ନାଇଁ, ଦୁଃଖ ଅଛି। ମୁଁ କହିବି ତ ମୁଁ ବହୁତ ଭଲ ଅଛି। ବ୍ୟାଚଲର ଲାଇଫ୍ରେ ଯେମିତି ଥିଲି, ଏବେ ବି ସେମିତି ଅଛି, କିଛି ଡିଫରେନ୍ସ ମୋତେ ଲାଗୁନି।
ଏବେ ବି ସେମିତି ସୁଟିଂ ସବୁ ଚାଲିଛି?
ସବୁ ସେମିତି ସୁଟିଂ। ମୁଁ ତ ବାହାଘର ପାଇଁ ବାସ୍ 2 ମାସ ଗ୍ୟାପ୍ ନେଇଥିଲି, ସେତିକି ବି ହେଉନଥିଲା, ମାନେ ବହୁତ ଛାଡ଼ିଛି ବି ଅଫର୍। ଏବେ ସୁଟିଂର ସେଡ୍ୟୁଲ୍, କାହିଁକିନା ବିଫୋର୍ ମ୍ୟାରେଜ୍ର ହଷ୍ଟେଲ ଲାଇଫ୍ ବିତିଥିଲା, ମାନେ ରହିବାଟା ମାନେ ଏକା ଥିଲା। ବାହାଘର ପରେ ଏବେ ଗୋଟେ କ'ଣ ଆଉ ଜଣେ ଅଛନ୍ତି ଯେ କି ହଁ, ଇଏ ରହୁଛନ୍ତି, ତ ସେଇଟା ହିଁ କଥା। ଦେନ୍ ଶ୍ୱଶୁର ଘର ତ ପୁରା କୋଅପରେଟିଭ୍, କାହିଁକିନା ଶାଶୁ କୁହନ୍ତିନି କି ତୁ ଏଠି ଆସିକି ମ୍ୟାନେଜ୍ କର, କାହିଁକିନା ସେ ସବୁବେଳେ ସପୋର୍ଟ କରନ୍ତି, ନଣନ୍ଦ, ଦିଅର ମୋର ସମସ୍ତେ, କାହିଁକିନା ମୋର ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି। ଶ୍ୱଶୁର ଘରେ ଚାରିଟା ଶାଶୁ, ଚାରିଟା ଶ୍ୱଶୁର, ସବୁ ବହୁତ ବଡ଼ ଫ୍ୟାମିଲି। ବଟ୍ ତା ଭିତରୁ ସେମାନେ ମୋ ପ୍ରଫେସନ୍କୁ ସେତିକି ରେସପେକ୍ଟ କରନ୍ତି, ସେଇଟା ହିଁ ଗୋଟେ ବଡ଼ କଥା। ତ ବହୁତ ହ୍ୟାପି ଅଛି ମୁଁ।
ଯିବା ଟିକେ ସେଇ ଛୋଟବେଳର କଥା ଟିକେ କଥା ହେବା। ଛୋଟବେଳେ ଭାବିଥିଲେ କି ମୁଁ ବଡ଼ ହେଲେ ହେଉଛି ଅଭିନେତ୍ରୀ ହେବି, ତନୁଜା ଖୁଡ଼ି ଜରିଆରେ ଦର୍ଶକଙ୍କ ମନରେ ପୁରା ରାଜ କରିବି, ସେ ଭାବିଥିଲେ?
ଆକ୍ଚୁଆଲି ସତ କହିବାକୁ ଗଲେ ମୋ ମା ଜଣେ ଗାହାଣ ଥିଲେ, ତ ମାଆଙ୍କର ଡ୍ରିମ୍ ଥିଲା ଗୋଟେ ଗୀତରେ ସକ୍ସେସ୍ କରିବା ପାଇଁ ଲାଇଫ୍ରେ। ବଟ୍ ମୁଁ ପିଲାବେଳେ ଗୀତ ଆଉ ନାଚୁଥିଲି, ମାନେ ଗଭର୍ଣ୍ଣର ପ୍ରାଇଜ୍ ମୁଁ ଡ୍ୟାନ୍ସ ଆଉ ସଙ୍ଗରେ ପାଇଥିଲି। ମୁଁ କେବେ ଭାବିନଥିଲି ଗୋଟେ ଅଭିନେତ୍ରୀ ହେବି ବା ସମସ୍ତଙ୍କ ହୃଦୟରେ ପହଞ୍ଚିବି। ବାକି ହଁ, ମୁଁ ଏଇଆ ସବୁବେଳେ ମୋର ଏମ୍ ରଖେ, ମୁଁ ଯେଉଁ କାମ ବି କରିବି, ମୋତେ ଯାହା ବି କାମ ଦିଆଯାଉ, ଚାହେ ଗୋଟେ ୱାର୍କର କାମ ବି ଦିଆଯାଉ, ଚାହେ ଯେଉଁ କାମ ବି ଦିଆଯାଉ, ମୁଁ ତାକୁ ପରଫେକ୍ଟଲି କରିବା ପାଇଁ। ସେ କାମକୁ ମୁଁ କେବେ ବି ନିନ୍ଦେନି। ଯେମିତିକି ଗୋଟେ ତନୁଜା ଚରିତ୍ରରେ ଆକ୍ଚୁଆଲି ମୁଁ ରଜ କୁଇନ୍ 2016ରେ ୱିନର୍ ବୋଲି ଲୋକ ଭୁଲି ଯାଇଛନ୍ତି ପ୍ରାୟତଃ। ମାନେ ସେତେବେଳେ କ'ଣ, ସେତେବେଳେ ମୁଁ ଆକ୍ଟିଭ୍ ନଥିଲି, ମୋର ପାଠପଢ଼ା ବି ମୁଁ ଟିକେ ଇମ୍ପୋର୍ଟାନ୍ସ ଦେଉଥିଲି। ତ ମୁଁ ଜର୍ଣ୍ଣାଲିଷ୍ଟ କମ୍ପ୍ଲିଟ୍ ପରେ ତ ତନୁଜା ଚରିତ୍ରରେ ଗୋଟେ ଯେହେତୁ ମୋତେ ଅଫର୍ ଆସିଲା, ତ ଭାବିଲି ସେଥିରେ ଦୁଇଟା ଛୁଆ, ଗୋଟେ ସାଇଡ଼୍ କ୍ୟାରେକ୍ଟର କରିବି କି ନାହିଁ, ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସିଥିଲା ମାଇଣ୍ଡରେ। ବଟ୍ ମୋ ମାଇଣ୍ଡରେ ଏଇଆ ଥିଲା, ମୁଁ ଯାହା ବି କରେ ସେଇଟା ଏଇଠି ଟଚ୍ ହେବା ଦରକାର। ତ ସେଥିପାଇଁ ସେଇ ତନୁଜାରେ ମେ ବି ଏତେ ସାରା ଭଲ ପାଇବା ମୋତେ ଲୋକମାନେ ଦେଇଛନ୍ତି, ମୋର ରଞ୍ଜିତାକୁ ଭୁଲିକି ତନୁଜାରେ ହିଁ ଲୋକମାନେ ଚିହ୍ନୁଛନ୍ତି। ତ ସେଇଟା ବହୁତ ବ୍ଲେସିଂ ଆକ୍ଚୁଆଲି, ସମସ୍ତଙ୍କର ଭଲ ପାଇବା। ମୁଁ କେବେ ଭାବିନଥିଲି ଅଭିନେତ୍ରୀ ହେବି ବୋଲି, କିନ୍ତୁ ମୁଁ ମୋ ଘର ଲୋକ ତ ସବୁ ଜାଣୁଥିଲେ ଏଇ ଗୋଟେ ଲେକ୍ଚର ହେବ ବୋଲି, କାରଣ ମୋ ପାଠପଢ଼ାରେ ବି ମୁଁ ସବୁବେଳେ ଫାଷ୍ଟ ହୁଏ, ଟ୍ୟୁସନ୍ ବି କରେ ପିଲାଙ୍କୁ। କିନ୍ତୁ ପୁରା ଟ୍ରାକ୍ ଡିଫରେଣ୍ଟ ହେଇଗଲା। ମୁଁ ବି ଜାଣିପାରିଲିନି ମୋର ଡେଷ୍ଟିନି ଆକ୍ଚୁଆଲି ଏବେ ବି କ'ଣ ଲେଖିଛି ମୋ ଲାଇଫ୍ରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ମୋର ଇଣ୍ଟରେଷ୍ଟେଡ଼ ଅଛି, ଇଭେନ୍ ଦେଉଛି ବି, ଏଣ୍ଟ୍ରାନ୍ସ ହେଲେ ଦେଉଛି। ASO ପାଇଁ ମୁଁ 5 ମାର୍କସ୍ ପାଇଁ କଟିଗଲି। ତ ଏବେ ବି ଟ୍ରାଏ କରୁଛି। ମୁଁ ଏଯାଏ ବି ଜାଣିନି ମୋ ଲାଇଫ୍ରେ ମୁଁ କ'ଣ ହେବି, ବଟ୍ ଏତିକି ଜାଣିଛି, ପ୍ରେଜେଣ୍ଟରେ ମୁଁ ଯେଉଁ କାମ ବି କରୁଛି ତାକୁ ପରଫେକ୍ଟଲି କରିବା ପାଇଁ।
ଓକେ, ରଜ କୁଇନ୍ କଥା କହିଲେଣି ଯେତେବେଳେ, ସେଇ ରଜ କୁଇନ୍ରୁ ଅଭିନେତ୍ରୀ କେମିତି ହେଲେ? ଆଣ୍ଡ ଗୋଟେ କଥାଟି ଆମେ ମଝିରେ ବି ଜାଣିଲୁ କି ରଜ କୁଇନ୍ରେ ଗୋଟେ କଣ୍ଟ୍ରୋଭର୍ସିଟି ବି ହେଇଥିଲା, ସେ ବିଷୟରେ ଟିକେ ଜାଣିବା।
ରଜ କୁଇନ୍ 2016 ମୋ ପାଇଁ ଗୋଟେ ଯେତିକି ହ୍ୟାପିଏଷ୍ଟ ବି ସେତିକି ସ୍ୟାଡ଼ନେସ୍ ବି, କାହିଁକିନା ଗୋଟେ ଟିପିକାଲ ଗାଁରୁ ଆସିକି ସହରରେ ବଞ୍ଚିବାଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। କାହିଁକିନା ମୁଁ ଗୋଟେ ଟିଚର୍ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ଫ୍ୟାମିଲି ବହୁତ ସାଏ, ବହୁତ ଚୁପଚାପ। ଆମେ କୌଣସି କଣ୍ଟ୍ରୋଭର୍ସିକୁ ପଶିବାକୁ ଇଚ୍ଛା ନଥାଏ। ଯେତେବେଳେ ମୁଁ ବାଲେଶ୍ୱର ଅଡ଼ିସନ୍ରୁ ଆସିକି କଟକ ତକ ପହଞ୍ଚିଲି, ମୋର ସେଇ ଜର୍ଣ୍ଣିଟା ବହୁତ ବହୁତ ହ୍ୟାକ୍ଟିକ୍ ଥିଲା, ବହୁତ କଷ୍ଟ ଥିଲା। କାହିଁକିନା ଏତେ ବି ମୁଁ ସ୍ମାର୍ଟନେସ୍ ନଥିଲି, ଏତେ ସବୁ ଜିନିଷ ନଥିଲି, ଫିର୍ ବି ଗୋଟେ ଟ୍ୟାଲେଣ୍ଟ ଦେଖିବାକୁ ଗଲେ ମୁଁ ବହୁତ ବହୁତ କଷ୍ଟ କରିଥିଲି। ମୋ ଚାହେଁ ମୋ ମାଆ ବି ବହୁତ କଷ୍ଟ କରିଥିଲେ, ସେ CL ନେଇଥିଲେ ଟିଚରରୁ। ତ ତାପରେ ଯେତେବେଳେ ମୁଁ ୱିନର୍ ହେଲି, ମୋତେ କିଛି କୁହାଗଲା ରିସୁଟ୍ ପାଇଁ, ତ ମୁଁ ଟିକେ ବହୁତ ଜିଦିଆ ପିଲାଟିଏ। ମାନେ ଯଦି ୱାନ୍ସ ଯଦି ମିଳୁନି ତ ମିଳୁନି, ଯଦି ମିଳିଛି ତ ମୁଁ ଛାଡ଼ିବିନି। ମୁଁ ଏଇ ଟାଇପ୍ର ପିଲାଟିଏ। ତ ଆଉ ଅନ୍ୟାୟକୁ ମୁଁ କେବେ ବି ବରଦାସ୍ତ କରେନି। କାମ ପାଇଁ ମୁଁ କାହା ଆଗରେ ବି ବା ସାଲେଣ୍ଡର ହେବା, କାହାକୁ ଆପ୍ରୋଚ୍ କରିବା, ଏମିତି ମେଣ୍ଟାଲିଟିର ମୁଁ ନୁହଁ। ବାକି ଯେତେବେଳେ ମୋତେ ମିଳିଗଲା, ତାପରେ କୁହାଗଲା ରିସୁଟ୍ ପାଇଁ, ତ ମୁଁ ସେଇଟାକୁ ବରଦାସ୍ତ କରିପାରିଲିନି। ଯେହେତୁ ମୋତେ ମିଳିଛି, ସେ ଜିନିଷଟା ଆଉ ଥରେ କାହିଁକି ଯିବ? ସୋ ସେଥିପାଇଁ ମୁଁ ଯାଇନଥିଲି ସେ ରିସୁଟ୍କୁ। ମୁଁ ଫାଇନାଲି ସେମାନେ ଜଜ୍ କଲେ ଆଉ ଆମର ପିଲାମାନେ ସବୁ ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ଆମ ଷ୍ଟୁଡେଣ୍ଟମାନେ କହିଲେ, ଯଦି ଆମ ରଞ୍ଜିତା ନ ପାଇବ ତାହେଲେ ଆମେ ବହୁତ ରୋଳା କରିବୁ। ବହୁତ କିଛି ହେଇଥିଲା। ମିଡ଼ିଆ ବି ମୋତେ ସାଥ ଦେଇଥିଲେ, ବହୁତ ମିଡ଼ିଆ। ତ ଫାଇନାଲି ମୁଁ ହେଲି ଜଜେସ୍ ଚଏସ୍, ଆଉ ଜଣେ ହେଲେ ଭିଉଅର୍ସ ଚଏସ୍। ତ ମୋ ପାଖରେ କ୍ରାଉନ୍ ଅଲରେଡ଼ି ଅଛି। ତ ମୋର ସେ ଯେଉଁ ଟ୍ୟାଗ୍ ଲାଇନ୍ 16ର ୱିନର୍, ତାପରଠୁ ବୋଥ୍ ସେଇ ଚ୍ୟାନେଲରେ ଦୁଇ ଜଣ ଦୁଇ ଜଣ ହେଲେ। ତ ସେଇ ଇୟର୍ରେ ହିଁ ଦୁଇ ଜଣ ହିଁ ପ୍ରଥା ଆରମ୍ଭ କଲି ମୁଁ।
ସେଇଠୁ ଅଭିନେତ୍ରୀ କେମିତି କ'ଣ, ମାନେ ଅଫର୍ ସେଇଠୁ ଆସିଥିଲା ନା?
ବହୁତ ଅଫର୍ ଆସିଥିଲା। ସତ କହିବାକୁ ଗଲେ ମୋର ଡ୍ରିମ୍ ଥିଲା ଆକ୍ଚୁଆଲି, ମୁଁ କହିଲି ନା, ମୁଁ ସବୁବେଳେ ଯେଉଁ କାମଟା କରିବି ସେଇ ଏରିଆରେ ଯେମିତି କେହି ନ କରିଥିବେ, ସବୁବେଳେ ଜିଦା ଜିଦିରେ କଥା ମୁଁ କରେ। ତ ସେଇ ଯେଉଁ ଜର୍ଣ୍ଣାଲିଷ୍ଟ ଆମ ଏରିଆରେ କେହି ପଢ଼ିନଥିଲେ, ତ ମାସ୍ କେହି ପଢ଼ିନଥିଲେ, ମାଷ୍ଟର୍ସ କେହି କମ୍ପ୍ଲିଟ୍ କରିନଥିଲେ। ମୁଁ ଆକ୍ଚୁଆଲି ସେଇ ରଜ କୁଇନ୍ ପାଇଁ ମୋର ଏଣ୍ଟ୍ରାନ୍ସ, ମୋର PG entrance ମୁଁ କ୍ୟାନସଲ୍ କରିଥିଲି, ବହୁତ ଏଣ୍ଟ୍ରାନ୍ସ ମୁଁ ସ୍କିପ୍ କରିଥିଲି। ତ ଫାଇନାଲି ମୋର ଏଇ ଅପସନ୍ ଥିଲା, ତ ମୁଁ ବିର୍ଲାରେ MA complete କଲି। କମ୍ପ୍ଲିଟ୍ ପରେ 2 ଇୟର୍ ମୁଁ ହଷ୍ଟେଲରେ ରହିଥିଲି। ତାପରେ ବି ମୁଁ ଦୂରଦର୍ଶନରେ ଫାଷ୍ଟ ସିରିଏଲ୍ କରିଛି, ଦୁଇଟା ଫିଲ୍ମ କରିଛି। ସବୁଯାକ ଯେତିକି ହାଇଲାଇଟ୍ ନୁହଁ, ଏଇ ତରଙ୍ଗରେ ଯେଉଁ ତନୁଜା ଚରିତ୍ରରେ ମୁଁ ଆଜି ଏଇ ସକ୍ସେସ୍ରେ ପହଞ୍ଚିଛି।
ସେଇ ଯେତେବେଳେ ଟ୍ୟୁସନ୍ କରୁଥିଲେ ଛୁଆଙ୍କୁ, ଟ୍ୟୁସନ୍ କରିକିରି ବି ନିଜେ ଗୁଜୁରାଣ କରିଛନ୍ତି, ଗୋଟେ ଅଭିନେତ୍ରୀ ହେଲା ପରେ ସେଇ ପଛ କଥା ଯେତେବେଳେ ମନେ ପଡ଼େ, କେମିତି କ'ଣ ଥାଏ, କ'ଣ କହିବେ?
ଆକ୍ଚୁଆଲି ସତ କହିବାକୁ ଗଲେ ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି, ସେମାନେ ସେ ଯେଉଁ ସ୍ୱାଦଟା ଜାଣିଛନ୍ତି। ତ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ଚାରି ଭଉଣୀ, ମୋର ଭାଇ ନାହାନ୍ତି। ବାବା ଥିଲେ ଏଗ୍ରିକଲଚରରେ, ଦେନ୍ ତାପରେ ସେ ରିଟାୟାର୍ଡ଼ ହେଇକି ଘରେ ରହିଲେ, ଦେନ୍ ମା ଟିଚର୍। ତ ଗୋଟେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ସମସ୍ତଙ୍କ ଲାଇଫ୍ରେ ରହିବା ନିହାତି ଦରକାର। ଆଉ ମୁଁ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି, ଏମିତି ଷ୍ଟ୍ରଗଲ୍ କରିଛି, ବେଳେବେଳେ ଏମିତି ହଷ୍ଟେଲ ଲାଇଫ୍ରେ ମୁଁ ନିଜେ ମୁଢ଼ି ଖାଇକି ବି ରହିଯାଇଛି, କାହିଁକି ନା ଆମେ ଯେହେତୁ ଆମର ଗୋଟେ ଭାଇ ନାହିଁ, ସବୁ ଜଣଙ୍କ ପ୍ରତି ଡିପେଣ୍ଡେଣ୍ଟ ଆମେମାନେ ହେଇଯାଇଛୁ। ବହୁତ ଷ୍ଟ୍ରଗଲ୍ ଯାଇଛି ଲାଇଫ୍ରେ। ଏଇ କ୍ୟାରିୟର କଥା, ଆକ୍ଟିଂ କ୍ୟାରିୟର ଭିତରେ ଏବେ ଆଜିକାଲି ଦୁନିଆରେ ତୁମକୁ ଯେତିକି ଶୋ ଅଫ୍ କରିବାକୁ ପଡ଼ିବ, ତୁମେ ସେତିକି ଦିନ ବଞ୍ଚିପାରିବ। ତ ମୁଁ ସବୁବେଳେ ବହୁତ ନର୍ମାଲ୍ ଥାଏ, ବହୁତ ସାଏ ଥାଏ, ବହୁତ ବହୁତ ସାଇଲେଣ୍ଟ ଥାଏ। ଆଉ ଯେଉଁଠି ଦରକାର ମୁଁ ସେଇଠି ବେଶୀ ବକବକ ହୁଏ, ବେଶୀ ବି ଯାଏନି। ଏଇ ଲାଇନ୍ଟା ମୋତେ ମୋ ପାଇଁ ବହୁତ ଷ୍ଟ୍ରଗଲ୍ ଥିଲା। ମୁଁ ଏତିକି ଜାଣିଛି, ମୋ ଟ୍ୟାଲେଣ୍ଟ ପାଇଁ, ମୋର ଆକ୍ଟିଂ ପାଇଁ, ମୋର ଅଭିନୟ ପାଇଁ ଆଉ ସମସ୍ତଙ୍କର ବ୍ଲେସିଂ ପାଇଁ, ମୋର ଯେଉଁମାନେ ଲାଇଫ୍ରେ ପଜିଟିଭ୍ ନେଗେଟିଭ୍ ଦୁଇଟା ପର୍ସନ୍ ଥାଆନ୍ତି, ଯେଉଁମାନେ ମୋର ନେଗେଟିଭ୍, ମେ ବି ସେମାନେ ମୋତେ ସ୍ପୃହା ଦେଇଛନ୍ତି କି ଏଇଟା ତୁ କରିପାରିବୁନି, ତ ତାଙ୍କ କଥା ଶୁଣିକି ମେ ବି ବୋଧେ ମୁଁ ଏଇଠି ଅଛି। ପଜିଟିଭ୍ ମାନେ ଯେଉଁମାନେ ମୋତେ ଏନକରେଜ୍ କରନ୍ତି ଆଗକୁ ବଢ଼ିବା ପାଇଁ, ମେ ବି ତାଙ୍କ କଥା ପାଇଁ ମୁଁ ଏଇଠି ଅଛି। ତ ବୋଥ୍ ଦୁଇ ଜଣ ପାଇଁ, ମୁଁ ବାପା ମାଆଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବୋଧେ ଏଇଠି ଆଜି ପହଞ୍ଚିଛି।
ଆଚ୍ଛା, ଟିଭି ପରଦାରେ ଯେତେବେଳେ ଆପଣଙ୍କୁ ଦେଖନ୍ତି, ସାଇ ପଡ଼ିଶା ମାନେ ବି ଦେଖୁଥିବେ ଆଣ୍ଡ ଯେଉଁ ଲୋକମାନେ ବି ତୁମକୁ ଦେଖନ୍ତି, ଆଣ୍ଡ ଯେତେବେଳେ ରିଅଲରେ କେତେବେଳେ ଯାଉଥିବାର ମାର୍କେଟ ଯାଆନ୍ତି କି ସାଇ ପଡ଼ିଶା କେତେବେଳେ ବାହାରକୁ ବାହାରିଲେ ଦେଖନ୍ତି, ତନୁଜା ଖୁଡ଼ି କହିକି କୁହନ୍ତି ନା ନାଇଁ ରଞ୍ଜିତା?
ତନୁଜା ଖୁଡ଼ି ହିଁ କୁହନ୍ତି, କାରଣ ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଯେଉଁ ନର୍ମାଲ୍ ଲାଇଫ୍ ବଞ୍ଚିବା ପାଇଁ ମୋତେ ବହୁତ ଭଲ ଲାଗେ। ଲକ୍ଜରିୟସ୍ ଲାଇଫ୍ ବିତେଇବା ପାଇଁ ମୋତେ ଟିକେ ଏତେ ଭଲ ଲାଗେନି। ମୋତେ ବହୁତ ଖୁସି ଲାଗେ କି ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ଇଣ୍ଟ୍ରାକ୍ସନ୍ ହେବା, ତାଙ୍କ ଭିତରେ ସେ ଯେଉଁ ଲଭ୍ ଜିନିଷଟା ପାଇବା। ତ ଗାଁରେ ଯେତେବେଳେ ମୁଁ ଯାଏ, ମୁଁ ଗାଁରେ ଥିଲେ ଗାଁ ଝିଅ, ସହର ହେଲେ ସହରୀ ବୋହୂ ହେଲେ ଗାଁ ବୋହୂ, ମୁଁ ସବୁଯାକ ମେଣ୍ଟେନ୍ କରେ। ମୋତେ ସମସ୍ତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, କେବଳ ଗୋଟିଏ ନାଁ ତନୁଜା ଖୁଡ଼ି, ତ ତା ଛଡ଼ା ଆଉ କିଛି ବାହାରେନି ସେମାନଙ୍କ ପାଖରେ। ଆଉ ହଁ, ଟିକେ ଡିଫିକଲ୍ଟ ହେଇଯାଏ, ମାନେ ଯଦି ପୂଜା ବଜାରରେ ଯାଉ, ଇଏ କର ସେ କର, ଟିକେ ନର୍ମାଲ୍ ଜିନିଷ, ମାନେ କେଉଁଠି ଯାଇକି ଟିକେ ଖାଇଦେବା, କ'ଣ ଟିକେ ଚଟପଟା ଖାଇଦେବା, ଏଇ ଜିନିଷ କିଣିଦେବା, ଟିକେ ସେଇଟା ଟିକେ କଷ୍ଟ ହେଇଯାଏ ଆମମାନଙ୍କ ପାଇଁ, କାହିଁକିନା ସମସ୍ତଙ୍କର ଗୋଟେ ଥଟ୍ ଥାଏ ନା, ସେଲିବ୍ରିଟି ଲୋକ ଏସବୁ ଜିନିଷ ଥୋଡ଼ି କରୁଥିବେ। କିନ୍ତୁ ମୁଁ ଭାଇ ପୁରା ବଢ଼ିଆ ସେ ବିନ୍ଦାସେ ରୁହେ, ମୁଁ ସବୁ ଜିନିଷ କରେ, ସବୁ ମାହୋଲକୁ ଆଡ଼ଜଷ୍ଟ କରେ, ଆଉ ସେଇ ଲାଇଫ୍ଟା ଟିକେ ବଞ୍ଚିବା ଟିକେ ଡିଫିକଲ୍ଟ ହେଇଯାଏ, ବଟ୍ ତନୁଜା ଖୁଡ଼ିରେ ହିଁ ସମସ୍ତେ ମୋତେ ଡାକନ୍ତି।
ଆମ ସେଇ ତନୁଜା ଖୁଡ଼ି ନା ବହୁତ ବଢ଼ିଆ ଗୀତ ଗାଆନ୍ତି, ଟିକେ ଶୁଣିବା।
ଗୀତ ମୁଁ ଅଳ୍ପ ଛୋଟ ଗୀତଟା ଗାଇବି। କହନା ଏ ଫୁଲ କହନା, କହିଦେ ନ କରି ବାହାନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଆଚ୍ଛା, ଅଭିନୟ ସହିତ ଏଇ ଗୀତ କେମିତି କ'ଣ, ଆକୁ ପୁଣି କେମିତି?
ଏ ଗୀତଟା ମୋର ବନ୍ଦ ହେଇଯାଇଛି। ମୋ ଭଉଣୀ ଆକ୍ଚୁଆଲି ବିଶାରଦ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ମୁଁ କହିଲା ମୋର ବି ଗୋଟେ ଡ୍ରିମ୍ ଅଛି, ବହୁତ ଡ୍ରିମ୍ ଅଛି, ଯେମିତି ଗୋଟେ ହିରୋଇନ୍ ହେବା, ହୋର୍ଡ଼ିଂ ଲାଗିବା, ଏବେ ବି ଡ୍ରିମ୍ ଅଛି। ମୁଁ ଜାଣିନି ସେଗୁଡ଼ା ସକ୍ସେସ୍ ହେବ କି ନାହିଁ। ତାପରେ ବି ଗୀତରେ ଗୋଟେ ଡ୍ରିମ୍ ଅଛି କି ଗୋଟେ ଗୀତ ଗାଇବି ସମସ୍ତଙ୍କ ପାଖରେ, କାହିଁକିନା ଏଇ ଯେଉଁ ଗୀତର ଜିନିଷଟା ଲୁଚି ଯାଇଛି ବହୁତ ଦିନ ହେଲା, ସେଟା ମୁଁ ଆସିନି। ମୋର ଏଇଟା ବି ଡ୍ରିମ୍ ଅଛି। ଏଇ ଥ୍ରୋରେ ଯଦି ଆପଣମାନେ ମୋତେ ଗୀତ କରିବା ପାଇଁ ଚାହିଁବେ, ସୋ ପ୍ଲିଜ୍ ମୋତେ ଟିକେ ଚାନ୍ସ ଦିଅନ୍ତୁ।
ନିଶ୍ଚିନ୍ତ ଯିଏ ଚାହୁଁଥିବେ ଗୀତ ମାନେ ଏମିତି ତ ବହୁତ ବଢ଼ିଆ ଗୀତ ଗାଉଛନ୍ତି, ତ କିଏ ଷ୍ଟୁଡ଼ିଓରେ ନେଇକିରି ଚାନ୍ସ ଦେବାକୁ ଚାହୁଁଛନ୍ତି ତ ଆମ ରଞ୍ଜିତ
ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ମୁଁ ପୁରା ପାଗଳ ଭଳିଆ ଗୀତ ଗାଇବି ବୋଲି ଏବେ ଆସିଲିଣି, ଗୀତ ଗାଇବି। ବେଳେବେଳେ ମୋ ମା କୁହନ୍ତି, ତୁ କ'ଣ କରିବୁ? ଏପଟରେ କହୁଛୁ ଚାକିରି କରିବୁ, ସେପଟେ କହୁଛୁ ଆକ୍ଟିଂ କରିବୁ, ସେପଟେ କହୁଛୁ ଗୀତ ଗାଇବୁ, ତୁ ସବୁ କେମିତି କରିବୁ? ବାକି ସବୁ ଏଇଥିପାଇଁ କହେ, ଜଣେ ଜଣଙ୍କର ଗୋଟେ ଇଚ୍ଛା ଥାଏ ନା, ଯଦି ରହିଯିବ ମଲା ପରେ ଭୂତ ହେଇକି ମନେ ପଡ଼ିବ। ତ ମୋର ଏଇଆ ଇଚ୍ଛା, ମୁଁ ତ ଯାହା ବି ହଉ ଗୋଟେ ମ୍ୟାରେଡ଼ ଲାଇଫ୍ଟା ପୁରା ଭଲରେ ଯାଉଛି, ଦେନ୍ ଆକ୍ଟିଂ ଲାଇଫ୍ ତ ସ୍ମୁଥଲି ଚାଲିଛି, ଆଉ ଛୋଟିଆ ଜିନିଷଟିଏ କି ଗୀତ ଗାଇବା, ଏଇଟା ହେଇଗଲେ ମେ ବି ଲାଇଫ୍ରେ ମୋର କମ୍ପ୍ଲିଟ୍ ହେଇଯିବ।
ଘରେ ଚାରି ଭଉଣୀ, ସେପଟେ ସେ ଷ୍ଟ୍ରଗଲ୍, ତାପରେ ଏପଟେ ଅଭିନୟ, ଘର ଲୋକ କେମିତି କ'ଣ ସପୋର୍ଟ କରିଥିଲେ ଯେତେବେଳେ ଏଇ ଅଭିନୟ ଲାଇନକୁ ଆସିଥିଲେ?
ପ୍ରଥମତଃ ମୋର ଯଦି ବା କେହି ମୋତେ ସପୋର୍ଟ କରିଛନ୍ତି, ସେ କେବଳ ମୋ ବାପା ମା। ମୋ ବାପା ମାଆଙ୍କ ବିନା ମୁଁ ଆଜି ଏଇଠି ପହଞ୍ଚୁନି। ମୋ ଚାରି ଭଉଣୀ ଭିତରୁ ସମସ୍ତଙ୍କର ବାହାଘର ସରିଥିଲା। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଯଦି ତାରାତାରିଣୀ କରୁଥିଲି, ମୋ ସାନ ଭଉଣୀର ବାହାଘର ଆସିଥିଲା ଅଫର୍, ତ ସେତେବେଳେ ମୁଁ ନିଜେ କହିଥିଲି, ମୋ ଯେତେ ପର୍ଯ୍ୟନ୍ତ ସିରିଏଲ୍ ନ ଛାଡ଼ିଥିବ, ନ ସରିଥିବ, ମୁଁ ମୋର ବାହା ହେବିନି। ତ ସିରିଏଲ୍ ସରିଲା ପରେ ହିଁ ମୁଁ ବାହା ହେଲି। ତ ମୋର କମ୍ପ୍ଲିଟ୍ ଫ୍ୟାମିଲିଟା ମୋତେ ବହୁତ କୋପରେଟ୍ କରନ୍ତି, ଏତେ କୋପରେଟ୍ କରନ୍ତି, ସାୟଦ କେଉଁ ଫ୍ୟାମିଲିରେ ଏଇଟା ମନା କରନ୍ତି, ଏଇଟା କରନା, ସେଇଟା କରନା, ବଟ୍ ସବୁଠୁ ବଡ଼ କଥା ହେଲା ବାପା ମା' ତୁମକୁ ଟ୍ରଷ୍ଟ କରିବା, ଯେଉଁ ଜିନିଷଟା ମୋ ଫ୍ୟାମିଲି ସହିତ ଥିଲା। ଆଉ ମୋ ବାପା ମା' ସବୁବେଳେ ଚାହୁଁଥିଲେ, ମୋ ଆଜି ପର୍ଯ୍ୟନ୍ତ ବି ଯେତେବେଳେ ମୁଁ ଯେଉଁଠି ଆୱାର୍ଡ଼ ପାଏ, ଘରେ ମୋ ବାବା ଗୋଟିଏ କଥା କୁହନ୍ତି ସବୁବେଳେ। ବାପା ମା' ମାନେ କ'ଣ ପିଲାମାନଙ୍କର ପରିଚୟ ନେଇକି ବଞ୍ଚନ୍ତି କି ହଁ, ତୁମେ ଆ ଝିଅ, ତା ଝିଅ, ବଟ୍ ବାପା ଯେତେବେଳେ ଯାଆନ୍ତି, ସେମାନେ ମୋ ପରିଚୟ, ଏଇ ତାଙ୍କ ବାପା ଆସିଲା। ସେଇଟା ହିଁ ମୋତେ ଲାଗେ କି ମେ ବି ଗୋଟେ ମୋତେ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏତିକି ଟିକେ ମିଳିଛି। ମୁଁ ବହୁତ ଖୁସି। ମୋର ଏମିତିଆ ପରିବାର ମୋତେ ସାତ ଜନ୍ମରେ ବି ମିଳୁ, ମୁଁ ବହୁତ ଖୁସି।
ତନୁଜା ଖୁଡ଼ି, ଏଇ ନାଁଟି ତାରାତାରିଣୀ ସିରିଏଲର ଫେମସ୍ ନାଁ। ସେଇ ନାଁକୁ ନେଇକି କେତେ ଖୁସି ଆଣ୍ଡ କେବେ ସେଇ ନାଁକୁ ନେଇ କେତେ ଗର୍ବ କରୁଛ ଆଣ୍ଡ ତାକୁ ନେଇକି କେବେ ମିସ୍ୟୁଟିଲାଇଜ୍ କରିଦେଇଛ?
ସତ କହିବାକୁ ଗଲେ ଏଇ ନାଁଟି ମୋତେ ପାଇବାଟାକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଯେତେବେଳେ ମୁଁ ଏ ସିନ୍ ଆରମ୍ଭ କରିଥିଲି, ଆଜି ବି ମନେ ଅଛି, ଯେତେବେଳେ ମୁଁ ସିରିଏଲ୍ ଚାଲିଥାଏ, ମୋତେ ମୋ ରାଇଟର ଫୋନ୍ କରିକି କହିଥିଲେ, ଏଇ ଚରିତ୍ରଟି ତୁମର ଗୋଟେ ଡିଫରେଣ୍ଟ, କାହିଁକିନା ତନୁଜା ଚରିତ୍ରରେ ଯିଏ କରୁଥିଲେ ସେ ନେଗେଟିଭ୍ ଥିଲା। ଯେତେବେଳେ ମୁଁ ଆସିଲି, ମୁଁ ପଜିଟିଭ୍ କଲି। ସେତେବେଳେ ମୋତେ କୁହାଯାଇଥିଲା କି ଚରିତ୍ରଟି ତୁମ ଉପରେ ଭାର ହେଇକି ଯିବ, ତୁମର ବହୁତ ସିନିୟର ମାନେ। ମୁଁ ବହୁତ ନର୍ଭସ୍ ଥିଲି, ସେଥିପାଇଁ ମୋ ଫୋନ୍ର ପାସୱାର୍ଡ଼ ମୁଁ ଭୁଲି ଯାଇଥିଲି। ତ ସେତେବେଳେ ମୋର ଥିଲା 6000 ଫଟୋ, ଦେନ୍ 2000 କଣ୍ଟାକ୍ଟ। ମୁଁ ଯେତେବେଳେ ଆସିଲି, ସିନ୍କୁ ଗଲି, ପୁରା ଟ୍ରଲି ସଟ୍ ଲାଗୁଥାଏ ଥାଏ, ମୁଁ ସତ କହିବି, ମୋ ଫୋନ୍ରେ ପାସୱାର୍ଡ଼ ଭୁଲିଗଲି, ସବୁଯାକ ଫର୍ମାଟ୍ କରିବାକୁ ପଡ଼ିଲା। ତ ଲାଇଫ୍ରେ ମୋତେ ଜଣେ ଗୋଟେ କଥା କହିଥିଲେ, ଯଦି ତୁମେ କିଛି ଲାଇଫ୍ରେ ହରଉଛ, ମେ ବି ତୁମ ପାଇଁ କିଛି ଗୋଟେ ଭଲ ଅଛି, ସେଥିପାଇଁ ତୁମେ କିଛି ହରଉଛ। ତ ମେ ବି ସେଇ ୱାର୍ଡ଼ଟା ପାଇଁ ଆଜି ମୋ ଫୋନ୍ରେ ତ ଛାଡ଼, ସବୁ ଜିନିଷ ମୋର ହରେଇ ଦେଇଛି। ତା ସଙ୍ଗେ ସଙ୍ଗେ ମୁଁ ବହୁତ କିଛି ନିଜ ଭିତରେ କଲେକ୍ଟ କରିଛି। ତ ଲାଇଫ୍ରେ ଏଇ ତନୁଜାକୁ ନାଁକୁ ନେଇକି ମୁଁ ବହୁତ ବହୁତ ଭଲ ପାଇବା ପାଇଛି, ଆଉ କେବେ ବି ଚାହିଁନି ୟାର ମିସ୍ୟୁଟିଲାଇଜ୍ କରିବା ପାଇଁ ସମସ୍ତେ କେବେ ବି। ଆଉ ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ ଆମେ ଗାଁରେ ଶୋଜ୍ କରିବାକୁ ଯାଉ, ଯାତ୍ରା ଶୋଜ୍ କରିବାକୁ ଯାଉ, ସ୍ତ୍ରୀ ଲୋକମାନଙ୍କର ଯେତିକି ଭଲ ପାଇବା ଆପଣ ବିଶ୍ୱାସ କରିପାରିବେନି। ମୁଁ ପହଞ୍ଚିଲେ ସେମାନେ ଲିଟରାଲି କାନ୍ଦନ୍ତି ମୋତେ ଦେଖିକି। ଆଉ ସତ୍ୟ କହିବାକୁ ଗଲେ ମୁଁ ବହୁତ ଇମୋସନାଲ୍ ଝିଅଟିଏ, ଟିକେ ଟିକେ କଥାରେ ବହୁତ କାନ୍ଦି ପକାଏ। ମୋତେ ଗ୍ଲିସରିନ୍ ନେବାକୁ କମ୍ ପଡ଼େ, ଗ୍ଲିସ୍ ମୁଁ ବହୁତ କମ୍ ନିଏ। ମୁଁ ରିଏଲ୍ ଆକ୍ଚୁଆଲି କାହାଣୀ ଭିତରେ ମୁଁ ପଶିଯାଏ ଆଉ ନିଜ ଭିତରେ ମୁଁ ଖୋଜେ କି ମୁଁ ଯଦି ସେଇ ଚରିତ୍ରଟି ଥାଆନ୍ତି, ମୋ ନିଜ ରିଏଲ୍ ଲାଇଫ୍ରେ ଯଦି ମୁଁ ସେଇଠି ଥାଏ, ତ ମୋ ଭିତରେ କ'ଣ ବିତିଥାଏ। ଯେତେବେଳେ ଯାହା ବି ଚରିତ୍ରଟି ମୁଁ କରେ, ମୁଁ ତା ଭିତରେ ହଜିଯାଏ। ତ ମୁଁ ତାକୁ ସେଇଠି ରଖିଦିଏ, ତାପରେ ମୁଁ ଅଭିନୟ କରେ।
ଏବେ ଟିକେ ବୈବାହିକ ଜୀବନ ଆଡ଼କୁ ଆସିବା, ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବା। ଆଚ୍ଛା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆକ୍ଚୁଆଲି ଏଇଟା ଆରେଞ୍ଜ କମ୍ ଲଭ୍, ତ ଏଇଟା କମ୍ପ୍ଲିଟ୍ ଲଭ୍ ମ୍ୟାରେଜ୍ ନୁହଁ। ସମସ୍ତେ ସେଇ ଜିନିଷ ପଚାରନ୍ତି। ସତ କହିବାକୁ ଗଲେ ମୋର ଯେ ହଜବେଣ୍ଡ, ସେ ମୋତେ ୱେଟ୍ କଲେ 3 ବର୍ଷ ତ ମୋତେ ବାହା ହେବା ପାଇଁ। ଏଥିପାଇଁ ମୋର କିଛି ଫରମାଇଶ ଥିଲା, ମୋର ଗାଁରେ ଘର କରିବାକୁ ନେଇକି, ମୋର ଯେଉଁ ସିରିଏଲକୁ ନେଇକି ବହୁତ ଥିଲେ। ତ ସ୍ୱାମୀ ମୋର 3 ବର୍ଷ ଅପେକ୍ଷା କରିଥିଲେ ମୋତେ ପାଇବା ପାଇଁ। ଆକ୍ଚୁଆଲି ସତ କହିଲା ମୁଁ ଟିକେ ଭାରି ଜିଦିଆ ପିଲାଟିଏ। ଯେଉଁ ଜିନିଷଟି ମୁଁ ସକ୍ସେସ୍ ନ ହେଇଥିବି, ସେ ଜିନିଷକୁ ମୁଁ ଚାହେଁନି। ଦେଖନ୍ତୁ, family life, married life, bachelor life ଟିକେ ଡିଫରେଣ୍ଟ, ଆମେ ତାକୁ ଅଣ୍ଡରଷ୍ଟାଣ୍ଡିଂ ୱେରେ ନେବା ଦରକାର। ତ ମୁଁ ଯେତେବେଳେ ଡିସାଇଡ଼୍ କଲି ମ୍ୟାରେଜ୍ ପାଇଁ, ଭାବିଲି ଯେ ଏବେ ମୁଁ ସେ ଭାର ନେଇପାରିବି। ଯେତେବେଳେ ସେ ଅଫର୍ ମୋ ପାଖକୁ ଆସିଥିଲା, ଏମିତିକି ବହୁତ ପ୍ରସ୍ତାବ ଆସିଥିଲା, ମୁଁ ବହୁତ ରିଜେକ୍ଟ ବି କରିଛି, ବହୁତ ରିଜେକ୍ଟ କରିଛି। ତ ସେତେବେଳେ କ'ଣ ନା ମୁଁ ଟିକେ ଥିଲି ମେ ବି ଏଇ ଟାଇମିଂଟା ମ୍ୟାରେଜ୍ ପାଇଁ ପରଫେକ୍ଟ ନୁହଁ। ତ ମୋ ଟାଇମ୍ ଆସିଲେ ମୁଁ କହିବି, ଯଦି ଆପଣମାନଙ୍କର ମୋତେ ବୋହୂ କରିବାର ଅଛି ତ ୱେଟ୍ କରନ୍ତୁ, ନହେଲେ ଭାଇ ନମସ୍କାର। ତ ଏମିତି ଥିଲା ଆଉ କ'ଣ।
ସ୍ୱାମୀଙ୍କ ବିଷୟରେ ଯଦି ମୁଁ ଜାଣିବି ତ କେମିତିଆ କ'ଣ, ମାନେ ପ୍ରଡ୍ୟୁସର ଭାଇ ଆମର ପ୍ରଡ୍ୟୁସର ତ?
କହେ ସିଏ ଗୋଟେ ଅଲରାଉଣ୍ଡର ପିଲା ଲୋକଟିଏ। ସେ ଅଛନ୍ତି ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର, ଦିଲ ମୋର ମାନେନାର ପ୍ରଡ୍ୟୁସର। ସେ ଗୋଟେ ଫିଲ୍ମ କରିଛନ୍ତି। ତାପରେ ସେ ଅଲ୍ ଓଡ଼ିଶା ଇଭେଣ୍ଟର ସେକ୍ରେଟାରୀ ଅଛନ୍ତି, ମାନେ ଯେତିକି ଇଭେଣ୍ଟ ଶୋ ହୁଏ ଯାତ୍ରା ଶୋଜ୍କୁ ନେଇକି, ତ ତାଙ୍କର ମା ତାରିଣୀ ଇଭେଣ୍ଟ। ତାପରେ ସେ ଜଣେ ବିଲ୍ଡର ଆଉ ଜଣେ ବିଜନେସମ୍ୟାନ୍, ସେ ଏତିକି ହ୍ୟାଣ୍ଡେଲ୍ କରନ୍ତି। ମୁଁ କମ୍ପ୍ଲିଟଲି କହିବିନି ଗୋଟେ ସେ ପ୍ରଡ୍ୟୁସର ବୋଲି, ସେ ତାଙ୍କୁ କହିବି ଯେ ସେ ସବୁ ଯାକ ଅଲରାଉଣ୍ଡର ମିଶିକି ଗୋଟିଏ, ସେ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରନ୍ତି। ଆଉ ମ୍ୟାରେଡ଼ ଲାଇଫ୍ଟା ଚାଲିଛି, ଆଉ ବୋଥ୍ ଆମକୁ କ'ଣ ଅଣ୍ଡରଷ୍ଟାଣ୍ଡିଂ ୱେରେ ଯିବାକୁ ପଡ଼ିଛି। ତାଙ୍କ କାମରେ ସେ ଥାଆନ୍ତି, ମୁଁ ମୋ କାମରେ ଥାଏ, ତ ଟିକେ ସପୋର୍ଟ ମିଳେ ଆଉ।
ତାହେଲେ ସ୍ୱାମୀଙ୍କ ପାଇଁ ଗୋଟେ ଗୀତ ହଉ।
ସ୍ୱାମୀଙ୍କ ପାଇଁ ଗୀତ ଲିରିକ୍ସ ଗୁଡ଼ାକ ମୁଁ ଭୁଲିଯାଏ, ମୁଁ ଲିରିକ୍ସ ଗୁଡ଼ାକ ଏତେ ମନେ ପଡ଼େନି। ତ ଦେଖିବା, ଟ୍ରାଏ କରିବା ଆଉ କ'ଣ। ମାନେ ମୋର ଫେଭରାଇଟ୍ ଯେଉଁ ଗୀତ ମୁଁ ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍ ମୁଁ ଗାଏ, ତ ସେଇ ଗୀତ ମୁଁ ଗାଇବି। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଆଚ୍ଛା ରଞ୍ଜିତା, ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ଏନଗେଜମେଣ୍ଟ ପରେ କୁଆଡ଼େ ଗୋଟେ ହନିମୁନ୍ରେ ଆଗ ପଳେଇଥିଲ?
ନାଇଁ।
ବାହାଘର ପୂର୍ବରୁ ହନିମୁନ୍?
ନା ନା ନା, କୁଆଡ଼େ ଯାଇନୁ, କୁଆଡ଼େ ବି ଯାଇନୁ, କୁଆଡ଼େ ବି ଯାଇନୁ। ଏନଗେଜମେଣ୍ଟ ପରେ ଆମେ କୁଆଡ଼େ ବି ସେମିତି ପ୍ଲାନ୍ କରିନୁ। ପ୍ରି ୱେଡ଼ିଂ ପାଇଁ କାଲକାଟା ଯାଇଥିଲୁ, ସେଇଟା ହିଁ। ସେଥିପାଇଁ ବାହାଘର ପରେ ଆମେ କୁଆଡ଼େ ଯାଇପାରୁନୁ।
ଆଗ ହନିମୁନ୍ ହେଇଯାଇଛି ସେଥିପାଇଁ।
ଆଗ ହନିମୁନ୍ର ପ୍ଲାନ୍ ହିଁ ନାହିଁ। ବାହାଘର ପରେ ସତ କହିବି, ଆଉ ଟାଇମ୍ ହିଁ ଆମକୁ ମିଳିନି କି ହଁ ଆମେ ଟିକେ ଯାଇକି ଟାଇମ୍ ସ୍ପେଣ୍ଡ କରିବା, ଏ କରିବା। ମୋର ପୁରା ଗୋଟିଏ ଲକ୍ଷ୍ୟ, ମାନେ କ'ଣ କି ଯଦି କାମ ଆସୁଛି ତ ଆମେ କାମ କରିବା, ଏଇ ଟାଇମିଂଟା ତ ଆଗକୁ ଆମେ କରିପାରିବା, କିନ୍ତୁ କାମଟାକୁ ସ୍କିପ୍ କରିଦେଲେ ଆଉ କାମ ମିଳିବନି। ମୁଁ କାମଟାକୁ ବେଶୀ ପ୍ରାୟୋରିଟି ଦିଏ। ଆଉ ସିଏ ବି ସେମିତି, ସେ ବହୁତ କାମ, ତାଙ୍କର କାମ ଭଲ। ତ ମୁଁ ଯଦି ଲାଇଫ୍ରେ ଯଦି କୁହାଯିବ ତମେ କାହାକୁ ଚଏସ୍ କରିବ, ମନି, କାମ, ଦେନ୍ ସ୍ତ୍ରୀ, ବୋଧେ I think first money ଆସିବ, ମୋତେ ନୁହଁ। ମୁଁ ତ ସ୍ୱାମୀ ଚଏସ୍ କରିବି।
ଆଚ୍ଛା, ଭାଇନାଙ୍କ କଥା କୁହନ୍ତୁ।
ଭାଇନାଙ୍କ କଥା, କାରଣ ସେ କାମଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆଉ ଆଜିକାଲି ଦୁନିଆରେ ତ ପଇସା ନିଡ୍ ଅଛି, ପଇସାଟା ତ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ଆଗ ସ୍ତ୍ରୀକୁ ଛାଡ଼ିକି ମନିକି ଦେଖିବେ, ତାପରେ ସ୍ତ୍ରୀ। ତ ଏମିତିଆ ଅଛି, ଆମ ଭିତରେ ବାଲାନ୍ସିଂ ଥାଏ। ଆଉ କମ୍ପ୍ଲିଟ୍ ଗୋଟେ ଫ୍ୟାମିଲିକୁ ନେଇକି, କମ୍ପ୍ଲିଟ୍ ଗୋଟେ ଜିନିଷକୁ ନେଇକି ମେ ବି ବୋଧେ ମୁଁ କିଛି ଗୋଟେ ଭଲ କର୍ମ କରିଥିଲି, ଯେଉଁଟାକି ମୁଁ ଏମିତି ରହିଛି, ଆଗକୁ ବି ଏମିତି ଥିବି ବୋଲି ଆଶା ଅଛି।
ସ୍ୱାମୀଙ୍କୁ ପ୍ୟାରରେ କ'ଣ ଡାକନ୍ତି?
ମୁଁ ତାଙ୍କୁ ସବୁବେଳେ ବାବା ଡାକେ, ନଚେତ୍ ବାବୁ, ସେମିତି କିଛି ନଥାଏ। ସେ ମୋତେ ଡଲୁ ଡାକନ୍ତି।
କହିଦେଲେ।
ହଁ, ଆକ୍ଚୁଆଲି ସେ ତାଙ୍କୁ ଲାଗେ କି ଗୋଟେ ଡଲ୍ ଟାଇପ୍ର ହୁଏ ସବୁବେଳେ। ମୁଁ କିଛି ପଛରେ ପଛରେ ସବୁ, ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ସବୁବେଳେ ମୋ ପାଟିଟା ଚାଲିଥାଏ, ପାଟିଟା ମାନେ କିଛି ନା କିଛି ଗୋଟେ ବକର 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 ହେଉଥିବି, କେବେ କନଷ୍ଟାଣ୍ଟ ମୁଁ ରୁହେନି। ଆଉ ସବୁବେଳେ ସ୍ମାଇଲ୍ କରୁଥିବି। ମୋର ସ୍ମାଇଲ୍ଟା ମର୍ଣ୍ଣିଂର ସ୍ମାଇଲ୍ରୁ ଆରମ୍ଭ, ସ୍ମାଇଲ୍ର ଶେଷ ହୁଏ। ତ ଭାବେ କି ଏଇ ସ୍ମାଇଲ୍ଟା ପାଇଁ ମୁଁ ବହୁତ ଜିନିଷ, I think ଗୋଟେ ଥେରାପି ମାନେ କ୍ରିଏଟ୍ ହୁଏ ବା କିଛି ଗୋଟେ ପଜିଟିଭ୍ ଏନର୍ଜି ଆସେ। କିଛି ଗୋଟେ ନେଗେଟିଭ୍ ଲୋକଙ୍କୁ ସ୍ମାଇଲ୍ରେ ହସିଦେଲେ ସେ ତାଙ୍କୁ ଗୋଟେ କମେଣ୍ଟ ହୁଏ। ତ ମୁଁ ସବୁ ପ୍ରକାର ଜିନିଷଟାକୁ ନେଇକି ସ୍ମାଇଲ୍ରୁ ଆରମ୍ଭ ହୁଏ। ତ ସେଇ ଯେଉଁ ଡଲ୍ ଟାଇପ୍ର ଏମିତି ହୁଏ, ଆଉ ସେଥିପାଇଁ ମଧ୍ୟ ମୋତେ ଡଲୁ ଡାକନ୍ତି। ଆଉ
ବାହାଘରରେ କେତେ କାନ୍ଦିଛନ୍ତି?
ବାହାଘରର ଯଦି ବା ମୋର କେହି ପୋଷ୍ଟ ଦେଖିଥିବେ, ଏନଗେଜମେଣ୍ଟଠୁ ଆରମ୍ଭ କରିକି ବାହାଘରରେ ମୁଁ ବହୁତ କାନ୍ଦିଛି। ଆଉ ବାହାଘରରେ ବି ମାନେ ଥାଏନି ଝିଅ ମାନେ, ମୋତେ ଫିଲ୍ ହେଲା କି ନା, ଏମିତି ମୋ ଡିଷ୍ଟାନ୍ସରେ ମୁଁ ରହେ ମୋ ପରିବାରଠୁ, କିନ୍ତୁ ମୋତେ ଫିଲ୍ ହେଲା କ'ଣ କି ମୁଁ କନ୍ୟାଦାନ ମୋ ବାପା କରିବେ କରିବେ, ମୁଁ ବହୁତ କାନ୍ଦିଛି, ଏତେ କାନ୍ଦିଛି, ଏତେ କାନ୍ଦିଛି। ସମସ୍ତେ ଭାବିଲେ ଏମିତି ପାଗଳିଙ୍କ ଭଳିଆ କ'ଣ କାନ୍ଦୁଛି, ଗୋଟେ ଆର୍ଟିଷ୍ଟ ଏତେ କ'ଣ କାନ୍ଦୁଛି, କିନ୍ତୁ ମୁଁ ବହୁତ କାନ୍ଦିଛି।
ଦୁଇ ଜଣଙ୍କ ଭିତରେ ଝଗଡ଼ା କିଏ କରନ୍ତି?
ଝଗଡ଼ା ମୁଁ ଆଗ କରେ। ଝଗଡ଼ା ମୁଁ ସବୁବେଳେ କରେ। ଏଇଟା ପାଇଁ କରେ କି ମୋତେ ଛୋଟ ଛୋଟ ଜିନିଷ ଦରକାର, ମାନେ ଲାଇକ୍ କ୍ୟାରିଂଟା ମୋତେ ବହୁତ ଦରକାର, କାହିଁକିନା ମୁଁ ଯେମିତି କ୍ୟାରିଂ କରେ, ମୋତେ ଫିଲ୍ ହୁଏ କି ମୋତେ ସେ ପର୍ସନଟି କ୍ୟାରିଂ କରୁ। ମୁଁ ପ୍ରତ୍ୟେକ ଜିନିଷଟା, ଯଦି ପହଞ୍ଚିଲ କାହିଁ କଲ୍ କଲନି, ଯଦି ଆସିଲ କାହିଁ କଲ୍ କଲନି, ଏମିତି ଜିନିଷ, ଛୋଟ ଛୋଟ ଜିନିଷ କଥାକୁ ମୋବାଇଲଟା କେସେ ମୋତେ ମେସେଜ୍ କର, ଆସିବ ମାନେ ମୋତେ ମେସେଜ୍ କର। ତ ଏଇ ଜିନିଷରେ ଝଗଡ଼ାଟା ମୁଁ ଷ୍ଟାର୍ଟ କରେ, ଆଉ ସେ ସରିଟା ସେ ଆଗ କୁହନ୍ତି।
ତାହେଲେ ମନାନ୍ତି ଭାଇ ଆମ?
ମନାନ୍ତି ଭାଇ, କିନ୍ତୁ ମୁଁ ଜମା ମନାଏନି। ହଁ, ଯେଉଁଠି ଭୁଲ ଥିବ ମୁଁ ମୋ ତରଫରୁ ମଖନ ମାରେ, କିନ୍ତୁ ଜମା ହୁଏନି।
ଶାଶୁଘରେ ପ୍ରଥମ ରୋଷେଇ କ'ଣ କରିଥିଲେ?
ଶାଶୁଘରେ ପ୍ରଥମ ରୋଷେଇ, ଆକ୍ଚୁଆଲି ମୋ ଶାଶୁଘରେ ବହୁତ ଜଏଣ୍ଟ ଫ୍ୟାମିଲି। ତ ଜଏଣ୍ଟ ଫ୍ୟାମିଲି ଶାଶୁମାନେ ମୋତେ, ଶାଶୁ ନଣନ୍ଦ, ଯେତେବେଳେ ମୁଁ ଟିପିକାଲ ଯେତେ, ଏଇଟା ଗୋଟେ ବହୁତ କମ୍ ଘରେ ହୁଏ, ଯେତେବେଳେ ମୁଁ ଶାଢ଼ୀ ବାଡ଼ି ପିନ୍ଧିକି ଏତେ ଓଢ଼ଣା ହାତ ଲମ୍ବାରେ ବସେ, ସେତେବେଳେ ମୋ ନଣନ୍ଦ ଜଣେ ଟିଚର୍, ସେ ମୋତେ କୁହନ୍ତି, ଭାଉଜ ତମେ ଏମିତି ଟିପିକାଲ ୱେରେ କାହିଁ ହେଉଛ, ତମେ ପୁରା ବଢ଼ିଆ ସେ ନର୍ମାଲ ୱେରେ ରୁହ, କିଛି ଅସୁବିଧା ନାହିଁ। ମାନେ ଏମିତି ବୋଧେ ବହୁତ କମ୍ ଘରେ ହୁଏ ଯେଉଁଟାକି ବୋହୂମାନଙ୍କୁ ଏମିତି କୁହାଯାଏ। ଶାଶୁମାନେ ମୋ ଶାଶୁ ତ ବହୁତ ଭଲ, ସେ ପୁରା ଭେଜିଟେରିଆନ୍, ନନଭେଜ୍ ଖାଆନ୍ତିନି। ତ ମୋର ଟିକେ ଆଧ୍ୟାତ୍ମିକ ଫ୍ୟାମିଲି ମୋର ଶାଶୁଘର, ସମସ୍ତେ ଏତେ ଭଲ। ଆଜି ପର୍ଯ୍ୟନ୍ତ ବୋଧେ ମୁଁ ଫାଷ୍ଟ ରୋଷେଇ କେବେ ବି କରିନି। ଏବେ ବୋଧେ ମୋ ଭାଣିଜୀର କ୍ଷୀରି ମାନେ ଯେଉଁ ଚଟେଇବାର ଥିଲା, ବୋଧେ ମୁଁ କ୍ଷୀରି ରୋଷେଇ କରିଛି। ଆଉ ଶାଶୁଘରେ ରହିବା ପାଇଁ ସମୟ ହେଇନି। ଯେଉଁ ଦିଅରଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେ ଡେଥ୍ କରିଗଲେ ମୋ ସାନ ଶ୍ୱଶୁରଙ୍କର, ସେଇଠି ଯାହା 14 ଦିନ ରହିଯାଇଥିଲି ମୁଁ ଘରେ, ନହେଲେ ଶାଶୁଘରେ ରହିବାର ସୁଯୋଗ ମୋତେ ଏତେ ଯାଏ ମିଳିନି ଏତେ ଦିନ। ତ କ୍ଷୀରି ଖାଲି କରିଛି, ଯଦି ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ କ୍ଷୀରି ହିଁ କରିଛି 8 ମାସ ଭିତରେ।
ଭାଇନାଙ୍କୁ କ'ଣ ରୋଷେଇ ଆପଣଙ୍କ ହାତର ଭଲ ଲାଗେ, ଆପଣ ବନେଇକିରି ଦେଇଛନ୍ତି?
ମୋତେ ଭାଇନାଙ୍କର ତ ସବୁ ଭଲ ଲାଗେ, ବେଶୀ ମଟନ୍ କାଳେ ମୁଁ ଭଲ ରୋଷେଇ କରେ। ତ ଭାଇନା ତ ଅଲ୍ ଟାଇମ୍ ଏଇଠି ରୁହନ୍ତି, ଯେହେତୁ ମୋତେ କରିବାକୁ ପଡ଼େ। ଭାଇ ସବୁବେଳେ ମୋ ହାତରୁ ହିଁ ଖାଆନ୍ତି, ଅନ୍ୟ କାହା ହାତରୁ ଖାଇବାଟା ଟିକେ ତାଙ୍କୁ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ଯେହେତୁ ସୁଟିଂ ଯେତେବେଳେ ଯାଏ, ସେତେବେଳେ ଆମ ଘରେ କିଛି ଯେଉଁ ଅଛନ୍ତି କେୟାରଟେକର, ସେ କାମ ସାରିକି ପଳେଇଯାଏ। ତାପରେ ମୁଁ କ'ଣ କରେ ନା, ଇଏ କରେ, ମାନେ ନିଜେ ରୋଷେଇବାସ କରିକି ପଳେଇଯାଏ, ଆଉ କ'ଣ।
ଆଚ୍ଛା, ବ୍ଲଗ୍ ବି ଆପଣ ବନାନ୍ତି। ଏପଟେ ଆକ୍ଟିଂ, ଏପଟେ ବ୍ଲଗିଂ, ଏପଟେ ଘର କାମ ଦେଖିବା, ଏପଟେ ଭାଇନାଙ୍କ ପାଇଁ ରୋଷେଇବାସ କରିବା, ତାଙ୍କ ଖିଆଲ ରଖିବା, କେମିତି କ'ଣ ମ୍ୟାନେଜ୍ କରନ୍ତି?
ବ୍ଲଗ୍ କରେ। ବ୍ଲଗ୍ଟା ସତ କହିବାକୁ ଗଲେ ସମସ୍ତେ କ'ଣ ଆର୍ଟିଫିସିଆଲ୍ ଦେଖନ୍ତି, ମାନେ ଲାଇକ୍ ଯେଉଁଟା ନୁହଁ, ମାନେ ଯେମିତିକି ଘରେ ଆମେ ରାଇସ୍ ଖାଉଥିବା ବଟ୍ ଦେଖେଇବା ବିରିୟାନୀ। ଏଇ ରିଲେଟେଡ଼୍ରେ ବ୍ଲଗିଂ ଚ୍ୟାନେଲ୍ ବହୁତ ହେଇଗଲାଣି। ସୋ ମୁଁ ଭାବେ ଯେ ରିଆଲିଟିକୁ ନେଇକି ବଞ୍ଚିବାଟା ସମସ୍ତେ ବଞ୍ଚିବା ଉଚିତ, ତମେ ଯାହା ସେଇ ହିସାବରେ ବଞ୍ଚିବା ଉଚିତ। ମୁଁ ମୋ ଡେଲି ରୁଟିନ୍ରେ ମୁଁ ଯାହା ବି କରେ, ମୁଁ ଭାବେ କି ମୋ ଫ୍ୟାନ୍ମାନଙ୍କୁ, ମୋ ଫ୍ୟାମିଲିମାନଙ୍କୁ ସେଇଟା ସେୟାର କରିବା ପାଇଁ ମୁଁ ସେଇଟା କରେ। ଆଉ ମୁଁ ଟିକେ କାମ ବହୁତ ଫାଷ୍ଟ କରେ, ମୋତେ ଲେଜିନେସ୍ ଜମା ପସନ୍ଦ ନୁହଁ। ଯେଉଁଦିନ ଅଫ୍ ଥାଏ କି କ'ଣ ଥାଏ, ମୁଁ ଚେଷ୍ଟା କରେ ଆଜି କ'ଣଟା କାମ କରିବି, କ'ଣଟା କରିବି, କ'ଣଟା ନାହିଁ। ଏଇ ଜିନିଷଟା ମୋର, ଏଇ ଯେଉଁ ସ୍ପୃହାଟା ସବୁବେଳେ ରୁହେ କି କିଛି ଗୋଟେ ୟୁନିକ୍ କରିବା, କିଛି ଗୋଟେ ଜିନିଷ ରହିବା, ଘରେ ବସିକି ଖାଲି ସମୟ ନଷ୍ଟ କରିବାଟା ଉଚିତ ନୁହଁ। ଏଇସବୁ ଜିନିଷଟା ଆଟ୍ ଏ ଟାଇମ୍ ମୁଁ କରି ଆସିଛି, ଯେହେତୁ ମୋ ମାନେ ପିଲାବେଳେ ମୋ ବାପା ମାଆଙ୍କୁ ଦେଖିଛି ନା, ମୁଁ ମୋ ବାପା ମାଆ ବହୁତ ଫରୱାର୍ଡ଼, ତ ତାଙ୍କଠୁ ମୁଁ ଏଇଟା ଶିଖିଛି, ମେ ବି ସେଟାକୁ ମ୍ୟାନେଜ୍ କରି ଚାଲିଛି।
ଘରେ ମାନେ ଶାଶୁ ଘରେ ନଣନ୍ଦ ବି ଅଛନ୍ତି। ନଣନ୍ଦ ପୁଟଲି କ'ଣ ନେଇଥିଲେ? ଯାହା ନଣନ୍ଦ ପୁଟଲି ନେଇଥିଲେ ତାଙ୍କୁ ପସନ୍ଦ ଆସିଥିଲା ନା?
ନଣନ୍ଦ ମୋର ବାହା ହେଇଯାଇଛନ୍ତି, ତାଙ୍କର ଝିଅ ମୋର ଭାଣିଜୀ ଅଛି। ନଣନ୍ଦ ପୁଟୁଳିରେ ମୋ ଯଦି କେହି ବ୍ଲଗ୍ ଦେଖିଥିବେ, ସେ ବହୁତ ଖୁସି ହେଇକି ପୁରା କାନ୍ଦି ପକେଇଥିଲେ। ମୁଁ କାନଫୁଲ ନେଇଥିଲି ତାଙ୍କ ପାଇଁ, ତାଙ୍କ ପସନ୍ଦ ହେଇଯାଇଥିଲା ପୁରା କାନଫୁଲ। ଆଉ କୌଣସି ଜିନିଷ ମୁଁ ଛାଡ଼ି ନଥିଲି ସେ ଆଟେଜରେ, A to Z ସବୁ ଭର୍ତ୍ତି କରିକି ନେଇକି ଯାଇଥିଲି, କାହିଁକିନା ଗୋଟିଏ ବୋଲି ନଣନ୍ଦ ମୋର, ତ ତାଙ୍କ ପାଇଁ ମୁଁ ବହୁତ କିଛି ଜିନିଷ ନେଇକି ଯାଇଥିଲି।
ସୁଟିଂକୁ ଯେତେବେଳେ ଯାଆନ୍ତି ଆପଣ, ଲେଟ୍ ହେଇଯାଉଥିବ, ସୁଟିଂରେ ବି ପ୍ରାୟ ଟାଇମ୍ ରହିବାକୁ ପଡ଼ୁଥିବ, କେତେବେଳେ ସର୍ଟ ପଡ଼ୁଥିବ, ସ୍ୱାମୀଙ୍କୁ କେତେ ମିସ୍ କରନ୍ତି?
ସ୍ୱାମୀଙ୍କୁ ମିସ୍ କଥା ନୁହଁ, ସେ ମିସ୍ କରନ୍ତି କେତିକି ଜାଣିନି, ମୁଁ ବହୁତ ମିସ୍ କରେ। ଆଉ କିନ୍ତୁ ଏଇଥିପାଇଁ ମିସ୍ କରେ କି କାରଣ ଆମ ଲାଇନ୍ଟା ଟୋଟାଲି ଡିଫରେଣ୍ଟ, ମାନେ କ'ଣ କି ଇନ୍ ଟାଇମ୍ ଆଉଟ୍ ଟାଇମ୍ କିଛି ଜଣା ନଥାଏ, ତ ସେଇ ହିସାବରେ କ'ଣ କାମରେ ଯାଏ। ଆଉ ସ୍ୱାମୀ ମୋର ତ ବାହାରେ ତାଙ୍କର କାମ ଥାନ୍ତି, ସେ ସକାଳେ ଆସିକି ପହଞ୍ଚନ୍ତି, ମୁଁ ସକାଳୁ ବାହାରେ ସୁଟିଂ, ତ ଆମମାନଙ୍କର ସିଡ୍ୟୁଲ୍ ହିଁ ସେମିତି ଥାଏ। ଆଉ କାମ କଲାବେଳେ ମୁଁ ବେଶୀ ଟିକେ ସ୍କ୍ରିପ୍ଟରେ ପଶିଯାଏ, ସ୍କ୍ରିପ୍ଟରେ କେମିତି କ'ଣ ଭଲ ହେବ, ଡାଇଲଗ୍ କେତେ ଭଲ ହେବ, ସେଇ ହିସାବରେ ଯାଏ, ତ ମିସ୍ଟା ଟିକେ କମେଇ ଦିଅ। ଆଉ
ତାପରେ ଘରେ ଆସିଲା ପରେ?
ଘରେ ଆସିଲା ପରେ ଯଦି ନଥିବେ ତାଙ୍କୁ ଫୋନ୍ କରିବି, କେଉଁଠି ହେଲା, କ'ଣ ହେଲା, ତାପରେ ତାଙ୍କୁ ମୁଣ୍ଡ ଖାଇବି।
ଲଞ୍ଚ ଟାଇମ୍ରେ ଫୋନ୍ ଫାନ୍ ହୁଏ?
ଲଞ୍ଚ ଟାଇମ୍ରେ ହଁ, ଖାଲି ଏତିକି ଖାଇଲଣି ନା ନାହିଁ କ'ଣ, ବାସ୍। ଆମର ବେଶୀ ଟାଇମ୍ କଥା ନାହିଁ, ଯେଉଁ 5 ମିନିଟ୍ ଯେଉଁ 2 ମିନିଟ୍ କଥା ହୁଏ, ସେଇଟା ହିଁ ଟିକେ ପରଫେକ୍ଟଲି କଥା ହେଇଯିବା କି କ'ଣ। ସବୁବେଳେ ପଚରେ ପଚରେ ହେଲେ ଗୋଟେ ପୁଅ ଲାଇଫ୍ରେ ବି ଗୋଟେ ଫ୍ରିଡ଼ମ୍ ଦରକାର, ତାକୁ ବି ବଞ୍ଚିବା ଦରକାର, ସେ ବି କିଛି କାମ ପ୍ରେସରରେ ଥିବେ, ତ ମୁଁ ଏତେ ଜିନିଷ ଲାଗେନି, ଯେତିକି ଦରକାର ସେତିକି କହେ।
ମଟନ୍ କାଙ୍ଗାଳି ଆଉ ଚିକେନ୍ କାଙ୍ଗାଳିଙ୍କ ବିଷୟରେ କ'ଣ କହିବ?
ମଟନ୍ କାଙ୍ଗାଳି ଯେଉଁ ଏବେ ଫେମସ୍ରେ ଅଛନ୍ତି, ତାଙ୍କ ସହିତ ମୋର ଦେଖା ହେଇଥିଲା ଆମ ସେଟ୍ରେ, ମୋ ଶ୍ୱଶୁର ଶାଶୁମା ସେଟ୍ରେ ତ ଦେଖା ହେଇଥିଲା, ବହୁତ ଭଲ ଲାଗିଲା। ସେ ଯାହା ଦେଖାଯାଆନ୍ତି, ମାନେ ନର୍ମାଲି ଆମେ କ'ଣ କି ଆମେ ଜଜ୍ କରନ୍ତି ସୋସିଆଲ ମିଡ଼ିଆକୁ ନେଇକି, ଝିଅଟା ଏମିତି ସେମିତି, ପ୍ରାୟ ସମୟରେ ଅନ୍ୟମାନେ ସେଇ ହିସାବରେ ଜଜ୍ କରନ୍ତି। ବଟ୍ ଏଇଟା ଗୋଟେ କଥା ସମସ୍ତଙ୍କୁ କହିବି, କେବେ କାହା ବିଷୟରେ ନ ଜାଣିକି ସମସ୍ତଙ୍କୁ ଜଜମେଣ୍ଟ କରିବା ଉଚିତ ନୁହଁ। ତ ସେ ପର୍ସନାଲି ମୋର ଗୋଟେ କ୍ୟୁଟି ଭଳିଆ ଲାଗିଲା, ପୁରା ବହୁତ ସୋ ସ୍ୱିଟ୍, ବଢ଼ିଆ ଝିଅଟିଏ, ଏତେ ସୁନ୍ଦର ମାନେ କ୍ୟାରିୟର ସେ ଗଢ଼ୁଛି ଆଉ ଏତେ ଫେମସ୍ ସେ। ମୋତେ ଲାଗେ ଆକ୍ଟିଂରେ ଯେତିକି ଫେମସ୍ ନୁହଁ, ମଟନ୍ କାଙ୍ଗାଳିର ବହୁତ ଫେମସ୍। ସେ ବହୁତ ଭଲ ଆଉ ମୋତେ ବହୁତ ଭଲ ଲାଗିଲା ପର୍ସନାଲି।
ଚିକେନ୍ କାଙ୍ଗାଳି?
ଚିକେନ୍ କାଙ୍ଗାଳି ତା ସହିତ ବି ମିଟ୍ କଲି, ସେ ବହୁତ ସ୍ୱିଟ୍ଟା, ଚୁପଚାପ ବସିଥିବ, ତାକୁ ମିଶାଇ ଦେଲେ ଏତିକି ହେବ, ଏଡ଼ିକି ବକଟେ ଛୁଆଟି, ଭଲ ଲାଗିଲା। ଦୁଇ ଜଣ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା।
ଆଗକୁ କ'ଣ ସବୁ ପ୍ଲାନ୍ ଅଛି? ଯେମିତିକି ଯେଉଁ ସ୍ୱପ୍ନଟି ଥିଲା, ସିନେମାର ହୋର୍ଡ଼ିଂ ଲାଗିବ ଆପଣଙ୍କର ପୋଷ୍ଟର ଏମିତି ଥିବ ବଡ଼ ବଡ଼, ଆପଣ ଦେଖିବେ, ସିନେମାର ଲିଡ଼୍ରେ ଆସିବେ, ହିରୋଇନ୍ ହେବେ, ସେ ସ୍ୱପ୍ନ ଆପଣଙ୍କ ସ୍ୱାମୀ ପୁରା କରିବେ ନା ନାଇଁ ଏମିତି ଅଫର୍ ଆସିବ?
ଘଟଣାଟି ହେଲା ମୋର ମୋତେ ଯେତିକି ଫିଲ୍ମରେ ମାନେ ନାହିଁ ଏକୁ ମାନେ ଯେତିକି ଇଚ୍ଛା ନାହିଁ, ସେତିକି ସିରିଏଲରେ ବହୁତ ଇଚ୍ଛା ଅଛି। ଏଥିପାଇଁ ଅଛି, ମୁଁ ଡେ ୱାନ୍ରୁ ସିରିଏଲଟି କରି ଆସିଛି ଆଉ ମୁଁ ଭାବେ ସିରିଏଲ ହେଉଛି ଗୋଟେ ଏମିତିଆ ଇମୋସନର ଜିନିଷଟିଏ, ତୁମେ ସମସ୍ତଙ୍କ ଭିତରେ କନେକ୍ଟ ହେଇପାରିବ। ଫିଲ୍ମର କଥା, ମୋ ସ୍ୱାମୀ ଜଣେ ଫିଲ୍ମ ପ୍ରଡ୍ୟୁସର, ବଟ୍ ମୁଁ ଚାହେଁନି ମୁଁ ତାଙ୍କ ଥ୍ରୋରୁ ଫେମସ୍ ହୁଏ, ହେଲା। ତ ସବୁବେଳେ ମୋ ନିଜର ପର୍ସନାଲିଟି, ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ଚାହେଁ। ଡେ ୱାନ୍ରୁ ସେଇଟା ମୋର ନିଜ ଭିତରେ ସେ ଜିନିଷଟା ଅଛି। ତ ମୁଁ ଜାଣିନି ଆଗକୁ କ'ଣ ହେବ, ସେ ସିରିଏଲ୍ ହଉ, ଫିଲ୍ମରେ ହଉ, କେଉଁଥିରେ ହଉ, ମୁଁ ଜାଣିନି। ଯେବେ ହେବ ପୁଣି ମୁଁ ଇଣ୍ଟରଭ୍ୟୁରେ ପ୍ରତିଦିନରେ ବସିଥିବି, ଯଦି ସକ୍ସେସ୍ ହେଲି ତ ମୁଁ ଆସିକି କହିବି ମୋର, ଆପଣମାନେ ତ ଡେଫିନେଟଲି ଜାଣିପାରିବେ, କିନ୍ତୁ ୱିଶ୍ କରନ୍ତୁ କି ଫୁଲଫିଲ୍ ହଉ ବୋଲି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବ, ଯେଉଁ ଦର୍ଶକମାନେ ତନୁଜା ଖୁଡ଼ି ଜରିଆରେ ତ ବହୁତ ଭଲ ପାଇବା ଦେଇଥିଲେ, ଶାଶୁର ଶାଶୁ ମାରେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଇ ଦର୍ଶକମାନଙ୍କୁ କ'ଣ କହିବ?
ଶାଶୁର ଶାଶୁ ମାରେ ଗୋଟେ ଚଣ୍ଡୀ ମୁଁ ହେଇଯାଇଛି, ତ ତନୁଜାରେ ତ ପୁରା ପୁରା ଖାଣ୍ଟି ଓଡ଼ିଆ ଘରର ବୋହୂ। ତ ମୁଁ ଏଇଆ ହିଁ କହିବି, ନ୍ୟୁ କମର୍ମାନଙ୍କୁ ହଉ ବା ମୋ ଫ୍ୟାନ୍ମାନଙ୍କୁ ହଉ, ମୁଁ ଚେଷ୍ଟା କରିବି ଯେମିତିଆ ତନୁଜାରେ, ଯେମିତି ଏମିତି ଲଳିତାରେ ଆପଣମାନଙ୍କ ପାଖରେ ଭଲ ପାଇବା ମୁଁ ପହଞ୍ଚେଇ ପାରିଛି ମୋ ଅଭିନୟ ମାଧ୍ୟମରେ, ଆଗକୁ ମୋତେ ଯାହା ବି ଆସୁ, ଯେଉଁଠି ବି ଆସୁ, ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଡେଫିନେଟଲି ପହଞ୍ଚିବ। କାହିଁକିନା ଆମେ ଗୋଟେ ସୋସିଆଲ ମିଡ଼ିଆରେ ଏମିତି ସବୁ ଆକ୍ଟିଭ୍ ହେଇଗଲେଣି, ଆମେ ଯାହା ବି କରୁଛେ ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଆଶା କରିବି ମୁଁ ଯାହା ବି କରୁଛି, ଯାହା ବି କରିବି, କେବଳ ଆପଣମାନଙ୍କର ଫରମାଇଶ ପାଇଁ, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ମୁଁ ଚେଷ୍ଟା କରିବି ଆହୁରି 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 ଭଲ କରିକି ଆପଣଙ୍କ ହୃଦୟରେ ଏମିତି ରାଜ କରିବା ପାଇଁ।
ଏବେ ଟିକେ ଆପଣଙ୍କ ତନୁଜା ଖୁଡ଼ି ରଞ୍ଜିତାଙ୍କ ସହିତ ଟିକେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା। ସ୍ୱାମୀ ଦେଇଥିବା nickname?
Dallu.
Your wake up time?
6 AM।
ସତ ନା ମିଛ?
ସତ। ହଁ, ଯେତେବେଳେ ସୁଟିଂ ଥାଏ 8ଟା ହେଇଯାଏ, ବଟ୍ ଯେତେବେଳେ ସୁଟିଂ ନାହିଁ ମାନେ 6ଟା 6:30ରେ ଉଠିଯାଏ।
Your per day income?
Per day income 5
Lakh ନା ଥାଉଜେଣ୍ଡ ନା?
ନାଇଁ, ପର୍ ଡେ ନା, per day 5000।
Your favourite house work?
House work favourite ପୂଜା କରିବା। ସବୁଠୁ ମୋର ସେଇଟା ହିଁ ସବୁଠୁ ଭାବେ କି ମୋର ମର୍ଣ୍ଣିଂଟାର ଯେତେବେଳେ ଆମେ ଷ୍ଟାର୍ଟଅପ୍ କରୁ, I think ଭଗବାନଙ୍କ ପାଖରେ ପ୍ରେ କଲେ ହିଁ ଦିନଟା ଭଲରେ ଯାଏ।
Morning shoot or late night shoot?
Morning shoot.
କ'ଣ ପାଇଁ ତାର ବି?
ରିଜନ୍ ହେଉଛି ଫେସ୍ରେ ଗ୍ଲୋନେସ୍ କମିଯିବ, ଡାର୍କ ସର୍କଲ୍ ଆସିଯିବ, ଆଉ ସେଥିପାଇଁ ମର୍ଣ୍ଣିଂ ସୁଟ୍ ହେଇକି ଜଲ୍ଦି ଜଲ୍ଦି ଆସ, ଘରେ ଖାଇ ପିଇକି ଶୁଅ, ପୁଣି ଜଲ୍ଦି ଉଠ।
କେଉଁ ରୋଷେଇରେ ବେଶୀ ଏକ୍ସପର୍ଟ?
ମୁଁ ନନଭେଜ୍ରେ ବି ଭେଜ୍ରେ ବି, ସେମିତି କିଛି ଏକ୍ସପର୍ଟ, ସବୁଥିରେ ମିକ୍ସେବଲ୍, ସବୁ କରିପାରିବି।
ଏଇଠି ତ ଆମର ସରିଯାଇଛି ଆଣ୍ଡ ମୋତେ ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର।
ମଟନ୍ କାଙ୍ଗାଳି ଯେଉଁ ଏବେ ଫେମସ୍ରେ ଅଛନ୍ତି, ତାଙ୍କ ସହିତ ମୋର ଦେଖା ହେଇଥିଲା ଆମ ସେଟ୍ରେ, ମୋ ଶାଶୁର ଶାଶୁମା ସେଟ୍ରେ ତ ଦେଖା ହେଇଥିଲା, ବହୁତ ଭଲ ଲାଗିଲା। ସେ ଯାହା ଦେଖାଯାଆନ୍ତି, ମାନେ ନର୍ମାଲି ଆମେ କ'ଣ କି ଆମେ ଜଜ୍ କରନ୍ତି ସୋସିଆଲ ମିଡ଼ିଆକୁ ନେଇକି, ଝିଅଟା ଏମିତି ସେମିତି, ପ୍ରାୟ ସମୟରେ ଅନ୍ୟମାନେ ସେଇ ହିସାବରେ ଜଜ୍ କରନ୍ତି। ବଟ୍ ଏଇଟା ଗୋଟେ କଥା ସମସ୍ତଙ୍କୁ କହିବି, କେବେ କାହା ବିଷୟରେ ନ ଜାଣିକି ସମସ୍ତଙ୍କୁ ଜଜମେଣ୍ଟ କରିବା ଉଚିତ ନୁହଁ। ତ ସେ ପର୍ସନାଲି ମୋର ଗୋଟେ କ୍ୟୁଟି ଭଳିଆ ଲାଗିଲା, ପୁରା ବହୁତ ସୋ ସ୍ୱିଟ୍, ବଢ଼ିଆ ଝିଅଟିଏ, ଏତେ ସୁନ୍ଦର ମାନେ କ୍ୟାରିୟର ସେ ଗଢ଼ୁଛି ଆଉ ଏତେ ଫେମସ୍ ସେ। ମୋତେ ଲାଗେ ଆକ୍ଟିଂରେ ଯେତିକି ଫେମସ୍ ନୁହଁ, ମଟନ୍ କାଙ୍ଗାଳିର ବହୁତ ଫେମସ୍। ସେ ବହୁତ ଭଲ ଆଉ ମୋତେ ବହୁତ ଭଲ ଲାଗିଲା ପର୍ସନାଲି।
ଚିକେନ୍ କାଙ୍ଗାଳି?
ଚିକେନ୍ କାଙ୍ଗାଳି ତା ସହିତ ବି ମିଟ୍ କଲି, ସେ ବହୁତ ସ୍ୱିଟ୍ଟା, ଚୁପଚାପ ବସିଥିବ, ତାକୁ ମିଶାଇ ଦେଲେ ଏତିକି ହେବ, ଏଡ଼ିକି ବକଟେ ଛୁଆଟି, ଭଲ ଲାଗିଲା। ଦୁଇ ଜଣ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା।